The wait is over. Actually ମୋ ବସ୍ ଏବେ ଆସୁଛି। ମୁଁ ଏବେ ମୋ ବସ୍ରେ ଆସି ବସିଯାଇଛି। ଫିଲ୍ ହେଉଛି ମୋ ବସ୍ରେ ବସିକି?
ବସିନି ତ, ଠିଆ ହେଇଛି।
ବହୁତ ଭଲ ଲାଗୁଛି ଗାଇଜ୍, ମୋ ବସ୍ ଚାଲିଛି ରାଉରକେଲାରେ। Hey guys, welcome back to my another video. I hope you all are well and good. ମୋ ବସ୍ ଆମର ରାଉରକେଲାରେ ସର୍ଭିସ୍ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଗାଇଜ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ବସ୍ରେ ଟ୍ରାଭେଲ୍ କରିବି, ତାର ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ଆଣ୍ଡ ଯିବା ବସ୍ରେ ବସିବା, ଆଉ ଯାହା ବି କିଛି ଅଛି ପ୍ରୋସେସ୍, ବସ୍ କୋଉଠୁ ଷ୍ଟାର୍ଟ ହେଉଛି, କ'ଣ ରହୁଛି, କ'ଣ ନାହିଁ, ଏ ଟୁ ଜେଡ୍ ଆପଣମାନଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଦେବି। ତ କଣ୍ଟିନ୍ୟୁ ଦେଖନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯାହା ବି କିଛି ଆପ୍ଲିକେସନ୍ ଅଛି, ଯାହା ବି କିଛି ରିଲେଟେଡ୍ ଅଲ୍ ଇନଫର୍ମେସନ୍ ମୁଁ ଦେବି ଆପଣଙ୍କୁ ଏଇ ଭିଡ଼ିଓରେ। ଆକ୍ଚୁଆଲି ମୋ ବସ୍ର ଯେଉଁ ଆପଣମାନଙ୍କର ଆପ୍ଲିକେସନଟା ଅଛି, ରାଉରକେଲାର ଯେଉଁ ସଫ୍ଟୱେରରେ ମୁଁ ଆକ୍ଚୁଆଲି ବସ୍କୁ ଟ୍ରାକ୍ କରିବି, ତ ସେ ଆପ୍ଲିକେସନ୍ ନାଁ ହେଉଛି ଚାଲୋ। ତ ମୋ ଆଣ୍ଡ୍ରଏଡ଼୍ରେ ସେଟା ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ଆପ୍ଲିକେସନ୍ ଇଣ୍ଟରଫେସ୍ ଆପଣମାନଙ୍କୁ ଟିକେ ବୁଝେଇଦେବି। ଆଣ୍ଡ ଓପେନ୍ କଲେ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଚାଲୋ ଆପ୍ଲିକେସନ୍। ଆଣ୍ଡ ଗାଇଜ୍, ଏଇଠି ଆପଣମାନଙ୍କର ସବୁ ବସ୍ କେତେବେଳେ କୋଉଠି ଟ୍ରାକ୍ କରିପାରିବେ। ତ ଦେଖିପାରୁଥିବେ ଏଇ ବସ୍, ନେକ୍ସଟ ବସେସ୍ ମୋର ଅଛି ଆରଟିଓ ଅଫିସରୁ 2 ମିନିଟ୍ରେ, 2 ମିନିଟ୍ ଲାଗିବ ଆସିବା ପାଇଁ। ବସ୍ ନମ୍ବର ହେଉଛି 105। ଏମିତି କିଛି ବସ୍ ଅଛି। ତ ଆପଣଙ୍କୁ ଯୋଉଠି ବି ଯିବାର ଥିବ, ଏଇଠି ଏଣ୍ଟର ଡେଷ୍ଟିନେସନ୍ ମାରିବେ। ଧର ମୋତେ ବୀରମିତ୍ରାପୁର ଯିବାର ଅଛି, ବୀରମିତ୍ରାପୁର ମାରିଲି। ଆଉ କୋଉ ଲୋକେସନ୍ ଆପଣ ମାରିବେ, ଲୋକେସନଟା ଦେବେ, ମାଇ ଲୋକେସନ୍ ଦେବେ। ଆପଣ ଯୋଉ ଲୋକେସନରୁ ଚଢ଼ିବାକୁ ଚାହୁଁଥିବେ। ଧର ମୁଁ ଏଇଠି ମାଇ ଲୋକେସନ୍ ଯାହା ଅଛି ଠିକ୍ ଅଛି, ମୁଁ ସେଇ ଲୋକେସନରେ, ଏଇ ଲୋକେସନରୁ ବୀରମିତ୍ରାପୁର ଯିବାକୁ ଚାହୁଁଛି। ତ ମୋତେ ଟାଇମ୍ ଲାଗିବ 2 hour 34 minute and bus number ହେଉଛି 106। ଦେଖିପାରୁଥିବେ ମୁଁ ଏବେ ବାସନ୍ତୀ, ଆମର ଯୋଉ ବାସନ୍ତୀ ଉଦ୍ୟାନ ଫ୍ଲାଇଓଭର ସେଇଠି ଛିଡ଼ା ହେଇଛି। ଆଣ୍ଡ ଗାଇଜ୍, ମୁଁ ସ୍କୁଟିରେ ଆସିଛି। ସ୍କୁଟିଟା ମୁଁ ଏବେ ରଖିଦେଇକି ତାପରେ ଯିବି। ଆଜିର ଭିଡ଼ିଓରେ ବି ଜିନୁ ମୋ ସହିତ ଅଛି। ସଣ୍ଡେରେ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ଜିନୁ ବି ଆଜି ମୋ ଭିଡ଼ିଓରେ ଟିକେ ମୋତେ ହେଲ୍ପ କରିବ। ଆଣ୍ଡ ଆମ ସ୍କୁଟି ଦେଖିପାରୁଥିବେ ଏଇଠି। ଏବେ ମୁଁ ସ୍କୁଟିକୁ ପାର୍କ କରି ଡାଇରେକ୍ଟ ବସ୍ରେ ବସିକି ଯିବା। ମୁଁ ଆକ୍ଚୁଆଲି ଏବେ ଉଦିତ ନଗର ଆମ୍ବେଦକର ଛକ ଯୋଉଠି ଅଛି, ସେଇଠୁ ମୁଁ ବସ୍ଟା ଚଢ଼ିବି, ମୋ ବସ୍। ଗାଇଜ୍, ଏବେ ଆକ୍ଚୁଆଲି ମୁଁ ଆମର ଆମ୍ବେଦକର ଛକ ଯେଉଁଟା ସେଇଠି ଛିଡ଼ା ହେଇଛି। ଆଣ୍ଡ ଗାଇଜ୍, ଆଜିର ଆକ୍ଚୁଆଲି ଭିଡ଼ିଓରେ ଆପଣମାନଙ୍କୁ ମାନେ ଜଣାଇବାକୁ ଚାହୁଁଛି, ଆଜି ଯାହା ବି କିଛି ଆମର ମୋ ବସ୍ଟା ସର୍ଭିସ୍ ଚାଲିଛି, ମୋ ବସ୍ ସର୍ଭିସର ରିଭ୍ୟୁ କେମିତି କ'ଣ ଅଛି, ଆକ୍ଚୁଆଲି ବସ୍ରେ ଟ୍ରାଭେଲ୍ କଲେ ଜଣାପଡ଼ିବ ଏକ୍ଜାକ୍ଟଲି ଆମର କେମିତି କ'ଣ ସର୍ଭିସ୍ ଅଛି। ଏଇ ଜିନିଷଟା ଆଜି ମୁଁ ଆପଣଙ୍କ ସହ ଏଇ ଭିଡ଼ିଓରେ ସେୟାର କରିବାକୁ ଚାହିଁବି। ବସ୍ ଆସିନି, ସେଥିପାଇଁ ମୁଁ ୱେଟ୍ କରୁଛି। ବସ୍ ଆସିଲା ପରେ ବସ୍ରେ ବସିକି ତାପରେ ଦେଖିବା ଏସି ବସ୍ ଆସୁଛି କି ନନ୍ ଏସି ବସ୍ ଆସୁଛି। ଯେଉଁ ବି ବସ୍ ଆସିବ, ସେଇ ବସ୍ରେ ବସିକି ଆପଣମାନଙ୍କୁ ରିଭ୍ୟୁ ଜଣାଉଛି। ତ ଗାଇଜ୍, ଆମେ ଆକ୍ଚୁଆଲି ସେ ଯେଉଁ ଆମ୍ବେଦକର ଛକ ଯେଉଁ ଖାନା ଖଜାନା ଅଛି, ଖାନା ଖଜାନା ପାଖରେ ଛିଡ଼ା ହେଇଥିଲୁ। ବଟ୍ ଏବେ ଆମେ ଆମର ଯେଉଁ ବସ୍ ଷ୍ଟପ୍ ଅଛି, ଆମ୍ବେଦକର ଛକର ବସ୍ ଷ୍ଟପ୍ ଦେଖିପାରୁଥିବେ। ଏବେ ଆମ୍ବେଦକର ଛକ ବସ୍ ଷ୍ଟପ୍ ପାଖକୁ ଆସିଯାଇଛି। ମୋ ବସ୍ ପାଇଁ ତ ଆମେ ୱେଟ୍ କରୁଛୁ। ଦେଖାଯାଉ, ଅଲରେଡ଼ି 4ଟା 15ରୁ ଅଲରେଡ଼ି 4ଟା 35 ହେଇଗଲାଣି, ବଟ୍ ଏପର୍ଯ୍ୟନ୍ତ ଗୋଟେ ବି ବସ୍ ଆସିନି। ଆମ୍ବେଦକର ଛକରେ ଅଛି। ଯେଉଁ ବସ୍ଟା ଆମର ରାଜଗାଙ୍ଗପୁର ଯିବ, ଆମେ ସେଇ ରୁଟ୍ରେ ଅଛୁ। ଆଣ୍ଡ ଗାଇଜ୍, ବସ୍ ଆମର ଦେଖାଉଛି ଆପ୍ରୋକ୍ସିମେଟ୍ 15 ମିନିଟ୍ ଲେଟ୍ ଦେଖାଉଥିଲା। 15 ମିନିଟ୍ରୁ 28 ହେଇଗଲା, 4ଟା 28। ଏବେ ବି 4ଟା 28ରେ ଆସିନି। ତ ଦେଖିବା, ଆଉ ଟିକେ ଟାଇମ୍ ୱେଟ୍ କରିବି, କେତେବେଳେ ଆସୁଛି ବସ୍ଟା ଆମର। ସୋ ଗାଇଜ୍, ଆପ୍ଲିକେସନ୍ ଇଣ୍ଟରଫେସ୍ ଦେଖନ୍ତୁ। ଆମେ ଏବେ ଆକ୍ଚୁଆଲି ଅଛୁ ଆମ୍ବେଦକର ଛକ। ଗାଇଜ୍, ଆମ୍ବେଦକର ଛକରେ ବସ୍ ଆସିକି ପହଞ୍ଚିବ in 7 minute, that means 7 ମିନିଟ୍ରେ ବସ୍ ଆସିବ। ଆପଣଙ୍କୁ ଭିତରେ ପଶେଇକି ଦେଖାଉଛି, ଦେଖନ୍ତୁ। ଏଇଟା ଏବେ ବସ୍ଟା ଆମର ଯେଉଁ ବସ୍ଟା ଆମେ ଟ୍ରାଭେଲ୍ କରିବୁ, ସେ ବସ୍ଟା ଏବେ ଅଛି ଟ୍ରାଫିକ୍ ଚୌକ, ବିଶ୍ରା ଛକ, ଟ୍ରାଫିକ୍ ଚୌକ, ପ୍ଲାଣ୍ଟ ସାଇଟ୍, ଏରା ସବୁ ତା ଷ୍ଟପେଜ୍ ଗୁଡ଼ା। ଆଣ୍ଡ ଏଇଟା ବସ୍ଟା ଯେଉଁ ଆଡ଼େ ଆସୁଛି, ଆପଣ ଟ୍ରାକ୍ କରି କରି ଜାଣିପାରିବେ। ଆଣ୍ଡ ଆମେ ଏଇ ଜାଗାରେ ପହଞ୍ଚିବା, ଆମେ ଏଇ ଜାଗାରୁ ଚଢ଼ିବୁ, ସେଥିପାଇଁ ଏଇଟା ଆମ୍ବେଦକର ଛକ। ବସ୍ ଦେଖାଉଛି 6 ମିନିଟ୍। ଆଣ୍ଡ ଗାଇଜ୍, ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି, ଲୋକର ସିମ୍ବଲ ଅଛି ଗ୍ରୀନ୍ କଲର୍, ଏଇଠି ଦେଖିପାରିବେ ଆପଣମାନେ। ସ୍ପେସ୍ ଆଭେଲେବଲ୍ରେ ଗ୍ରୀନ୍ ଅଛି, ନିୟରିଂ ଫୁଲ୍ କାପାସିଟି, ଫୁଲ୍ କାପାସିଟି ହେଲେ ରେଡ୍ କଲର୍ ଏମିତି ହେଇଯିବ। ବହୁତ ହି ସୁନ୍ଦର ଆପ୍ଲିକେସନ୍ ଇଣ୍ଟରଫେସ୍ ଅଛି। ଗାଇଜ୍, ସବୁ ଖେଳ ହେଉଛି ସେ ଆପ୍ଲିକେସନରେ। ସେ ଆପ୍ଲିକେସନ୍ ଥ୍ରୁରୁ ଆପଣ ସବୁ କିଛି ଜାଣିପାରିବେ, କେଉଁଠୁ ବସ୍ ଯାଉଛି, କେଉଁଠୁ ବସ୍ ଆସୁଛି। ତ ସେ ଚାଲୋ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ, ଧୀରେ ଧୀରେ ୟୁଜ୍ କରନ୍ତୁ, ଆପଣମାନେ ୟୁଜର ଫ୍ରେଣ୍ଡଲି ହେଇଯିବେ। ନା, ପ୍ରମୋସନ୍ କିଛି କରିବାର ନାହିଁ, ଯେଉଁଟା ୟୁଜ୍ କଲି ସେଟା ମୁଁ କହିଲି। ଇଏ actually Birmitrapur daily up and down କରେ। ଆଣ୍ଡ ୟା ପାଇଁ ବି ଗୋଟେ ସୁବିଧା ହେଇଯିବ because of ମୋ ବସ୍। ଆଣ୍ଡ ଗାଇଜ୍, ମୋ ବସ୍ର ପାନପୋଷ, ଏଇଠୁ ପାନପୋଷକୁ ଯେଉଁ ଫିସ୍ ଦେଖୁଛି, ଆପଣ ସେଠି ଅନଲାଇନ୍ ବି ପେମେଣ୍ଟ କରିପାରିବେ। ପାସ୍ ସିଷ୍ଟମ୍ କ'ଣ କେମିତି ଅଛି, ସେଟା ବସ୍ କଣ୍ଡକ୍ଟରକୁ ପଚାରିଲେ ଜଣାପଡ଼ିବ। ଏମିତି କିଛି ଅଛି। ବସ୍ରେ ବସିଲା ପରେ ଯାହା ବି କିଛି ପ୍ରୋସିଜିଅର ଅଛି ଦେଖିବା। Guys, the wait is over. Actually, ମୋ ବସ୍ ଏବେ ଆସୁଛି। ଆଣ୍ଡ ଟାଇମ୍ କେତେ ଦେଖାଉଛି ଦେଖିଲୁ? 1 ମିନିଟ୍। କେତେ ଟଙ୍କା ପାନପୋଷ? ହଁ, ଦୁଇ ଜଣ। ସୋ ଗାଇଜ୍, ଆମେ ଆକ୍ଚୁଆଲି ପାନପୋଷ ଯାଉଛୁ। ଆଣ୍ଡ ଗାଇଜ୍, ବସ୍ ବହୁତ ଭିଡ଼ ଅଛି। ପାନପୋଷକୁ 5 ରୁପିସ୍, ପାଞ୍ଚ ପାଞ୍ଚ 2 ଟଙ୍କା, 10 ଟଙ୍କା, ଚେଞ୍ଜ ନାହିଁ। ସୋ ଗାଇଜ୍, 10 ଟଙ୍କା ଲାଗିଲା ଆମର ଦୁଇ ଜଣଙ୍କୁ।
आँखामा दिनहरू ढल्दैछु, आँखामा आउने सपना पुरा गराउने चाहना छ आँखामा आउने।
ତ ଗାଇଜ୍, ଜିନୁ ଦେଖୁଛି ଏବେ ରିଟର୍ନ ବସ୍ ଟାଇମ୍ କେତେବେଳେ ଦେଖାଉଛି। ଆଣ୍ଡ ଆମେ ପାନପୋଷ ପର୍ଯ୍ୟନ୍ତ ଯିବୁ। ଉଦୟନଗର ପାନପୋଷ କଷ୍ଟ ହେଲା ଯେଉଁଟାକି 5 ରୁପିସ୍। ଆଣ୍ଡ ଏବେ ବସ୍ ଅଛି ଆମର ଏସ୍ଟିଆଇରେ, ଦେଖିପାରୁଥିବେ ଏସ୍ଟିଆଇରୁ ଲୋକ ଚଢ଼ୁଛନ୍ତି।
ଆଣ୍ଡ ଗାଇସ୍, ଫାର୍ଷ୍ଟ 2 to 3 ଡେଜ୍ରେ କ୍ରାଉଡ୍ ଅଲଗା ପ୍ରକାର ହେଲାଣି ମୋ ବସ୍ରେ ଆଣ୍ଡ ଭଲ ସର୍ଭିସ୍ ଚାଲିବ। ଗାଇସ୍, ଫାଇନାଲି ଏବେ ଆମେ ଆସିକି ପାନପୋଷରେ ପହଞ୍ଚିଗଲୁ। ଆଣ୍ଡ ଏଇଟା ଜିନୁର କଲେଜ, ଜିନୁ ଏଠି ପଢୁଥିଲା ଗଭର୍ଣ୍ଣମେଣ୍ଟ କଲେଜ ପାଖରେ। ଆମେ ଜଷ୍ଟ ଓହ୍ଲେଇଲୁ। ଦେଖିଲେ ତ ଆପଣମାନେ ମୋ ବସ୍ର ସର୍ଭିସ୍ କେମିତି କ'ଣ ଥିଲା। ଆଣ୍ଡ ଗାଇସ୍, ବସ୍ ବହୁତ କ୍ରାଉଡ୍ ଥିଲା, ଭିଡ଼ ଥିଲା। ଜିନୁକୁ ଆକ୍ଚୁଆଲି ଭୋକ ଲାଗୁଥିଲା, ତ ଏବେ ଆମେ ଆଲବର୍କାରେ କିଛି ଖାଇବୁ।
ଭିଡ଼ିଓ ବନଉଛୁ ୟାର।
ଦେଖିବା, ଖାଇବୁ? ତୁ କ'ଣ ଖାଇବୁ?
ଦେଖିବା ଖୋଲା ଅଛି ନା।
ତ ଗାଇଜ୍, ଆଲବର୍କା ଖୋଲା ଅଛି ନା ଦେଖିବା। ଖାଲି ଚାଉମିନ କି ଏଗ ଚାଉମିନ କି ଚିକେନ ଚାଉମିନ?
ଚିକେନ ଚାଉମିନ।
ହଁ, ଜିନୁ ଏବେ ଚିକେନ ଚାଉମିନ ଖାଇବ। ଆଣ୍ଡ ଆଲବର୍କା ଏବେ ଖୋଲା ଅଛି। ଆଣ୍ଡ ଏବେ ଆମେ ଆଲବର୍କା ଆଡ଼କୁ ଯାଉ, ଯୋଉଟାକି ଆଲବର୍କା ଆମର ଜଷ୍ଟ ଗଭର୍ଣ୍ଣମେଣ୍ଟ କଲେଜର ସାମ୍ନାରେ ଅଛି।
कान्छा आउने यो आशैमा दिनहरू यसै ढल्दैछ, आँखामा आउने यो सपना पुरा गराउने चाहना छ।
ଗାଇଜ୍, ଆମ ଖାଇବା ପିଇବା ସରିଲା। ଏବେ ଜଷ୍ଟ ଆମେ ବସ୍କୁ ୱେଟ୍ କରୁଛୁ ଆଣ୍ଡ ପାନପୋଷରେ ହିଁ ଆମେ ଅଛୁ ଏବେ। ତ ମୋ ବସ୍ରେ ହିଁ ଆମେ ରିଟର୍ନ ଯିବୁ। ସୋ ଗାଇଜ୍, ଆମେ ଉଦିତ ନଗର ଓହ୍ଲେଇବୁ। ଆଣ୍ଡ ଗାଇଜ୍, ଆମେ ଟିକଟ୍ ନେଇଯାଇଛୁ, ଦେଖିପାରୁଥିବେ। ଟୋଟାଲ୍ 20 ରୁପିସ୍, 10 ନା 5 5।
ଆମ୍ବେଦକର ଛକ।
ଆମ୍ବେଦକର ଛକ ଯେଉଁ ନାହିଁ କି ଖାନା ଖଜାନା?
ହଁ ସାର୍, ଯେ ଆମେ ଏଇ ପଟୁ ଯାଉଛୁ ନା ଛେଣ୍ଡ ପଟୁ।
ଆଚ୍ଛା, ତ ଏବେ 20 ଟଙ୍କା, ଠିକ୍ ଅଛି।
ମାନେ ଏଇଟା ସର୍ଟକଟ ଯାଆନ୍ତା ହେଲେ ସେଇଟା ହେତିକି 10 10 5 5 ନିଅନ୍ତା।
ଆଚ୍ଛା।
ସକାଳେ ଯାଉଛି କି ବୀରମିତ୍ରପୁର ବସ୍?
ହଁ।
ସୋ ଗାଇଜ୍, ଆକ୍ଚୁଆଲି ମୁଁ ଏବେ ମୋ ବସ୍ରେ ଆସି ବସିଯାଇଛି। ଆଣ୍ଡ ଗାଇଜ୍, ବସ୍ର ହେଉଛି 103 number bus. And guys, ଯେତେବେଳେ ମୁଁ ଯାଇଥିଲି ସେତେବେଳେ ଦେଖିପାରୁଥିବେ ସେଇ ବସ୍ରେ ଆକ୍ଚୁଆଲି କ୍ରାଉଡ୍ ଥିଲା। ଆଣ୍ଡ ଗାଇଜ୍, ଏଇ ବସ୍ରେ କ୍ରାଉଡ୍ ନାହିଁ। ଆଣ୍ଡ ବହୁତ ଭଲ ଲାଗୁଛି ଗାଇଜ୍, ମୋ ବସ୍ ଚାଲିଛି ରାଉରକେଲାରେ। ଆଣ୍ଡ ଗାଇଜ୍, ଏବେ ବସ୍ ଅଲରେଡ଼ି ସିଟ୍ ମିଳିଯାଇଛି ଆଣ୍ଡ ମୁଁ ସିଟ୍ରେ ବସିଛି ଆଣ୍ଡ ଜିନି ବସି ଦେଖିପାରୁଥିବେ। ଆଣ୍ଡ ଗାଇଜ୍, ଆକ୍ଚୁଆଲି ଏଇ ବସ୍ର ଫେୟାର 10 ରୁପିଜ୍ ଥିଲା। ଆଣ୍ଡ ଆକ୍ଚୁଆଲି ସେତେବେଳେ ଯେଉଁ 5 ରୁପିଜ୍ ଥିଲା, because ସେଟା ଷ୍ଟ୍ରେଟ୍ ଯାଉଥିଲା। ଆଣ୍ଡ ଏଇ ଯେଉଁ ଆମର ଏଇ ବସ୍ଟା 103 ଯେଉଁ ବସ୍ଟା, ସେଟା ଆକ୍ଚୁଆଲି ଆମର ଷ୍ଟାଣ୍ଡ ଦେଇକି ଯାଉଛି, ରୁଟ୍ ଚେଞ୍ଜ କଲା, ସେଥିପାଇଁ 10 ରୁପିଜ୍ ପଡ଼ିଲା ପର୍ ପର୍ସନ୍। ଆଣ୍ଡ ଦେଖିପାରୁଥିବେ ଏମିତି କିଛି ଅଛି ମୋ ବସ୍। ଆଣ୍ଡ ଖୁସି ଲାଗୁଛି ଫାର୍ଷ୍ଟ ଡେ ଟ୍ରାଭେଲ୍ କରିକି ମୋ ବସ୍ରେ। ଆପଣଙ୍କୁ କହିଥିଲି ମୁଁ ମାନେ ବସ୍ ଯେତେବେଳେ ଚାଲିବ ବସ୍ରେ ଟ୍ରାଭେଲ୍ କରିକି ଜଣେଇବି। ତ ଗାଇଜ୍, ବହୁତ ସର୍ଭିସ୍ ଭଲ ଅଛି ଆଣ୍ଡ ଆଗକୁ ବି ଏମିତି ସର୍ଭିସ୍ ରହୁ। ତ ଗାଇଜ୍, ଆକ୍ଚୁଆଲି ଏବେ ପହଞ୍ଚିଲା ବସ୍ ଆମର ଛେଣ୍ଡ କଳିଙ୍ଗ ବିହାର। ଆଣ୍ଡ କଳିଙ୍ଗ ବିହାରରୁ ଆମେ ଯିବୁ। ଆକ୍ଚୁଆଲି ଛେଣ୍ଡ ଦେଇକି ଯାଉଛି ଏଇ 103 ନମ୍ବର ବସ୍ଟା।
ପୁରା हुन्छ नि मनले
କେମିତି ଲାଗୁଛି ତୋତେ ମୋ ବସ୍ରେ ବସିକି? କେତେ ଭଲ ଲାଗୁଛି?
କେତେ ଭଲ।
ପୁରା हुन्छ नि मनले आँखामा आउने सपना।
ସୋ ଗାଇଜ୍, ଫାଇନାଲି ମୁଁ ଉଦିତ ନଗରରେ ଚଢ଼ିଥିଲି। ଆଣ୍ଡ ଗାଇଜ୍, ମୁଁ ଆସିକି ଉଦିତ ନଗରରେ ପହଞ୍ଚି ଯାଇଛି। ଆଣ୍ଡ ମୋ ବସ୍ରେ ଟ୍ରାଭେଲ୍ କରିଥିଲି ଆଣ୍ଡ ମୋ ଗାଡ଼ି ଅଛି ଅଲରେଡ଼ି ଯାଇକି ଖାନା ଖଜାନା ପାଖେ। ଗାଇଜ୍, ସିରିୟସଲି ମୋ ବସ୍ର ଟ୍ରାଭେଲ୍ ଆଜି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ବହୁତ ଜଣ ଜାଣିପାରୁନାହାନ୍ତି because of application. And guys, ଆପ୍ଲିକେସନରେ ସବୁ କିଛି ଅଛି। ଚାଲୋ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼ କରନ୍ତୁ। ଆଣ୍ଡ ଚାଲୋ ଆପ୍ଲିକେସନ୍ ଆପଣମାନେ ସବୁ କିଛି ଡିଟେଲ୍ସ ମିଳିଯିବ ଯେ କେତେ ନମ୍ବର ବସ୍ କୁଆଡ଼େ ଯାଉଛି, କେତେ ଟାଇମ୍ରେ ଆସିବ, କ'ଣ ନାହିଁ, ଅଲ୍ ଡିଟେଲ୍ସ ଆଭେଲେବଲ୍ ଅଛି ସେ ଚାଲୋ ଆପ୍ଲିକେସନ୍। ତ ଆପଣମାନେ ଚାଲୋ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ଆଣ୍ଡ ମୋ ବସ୍ ସର୍ଭିସକୁ ଆରାମସେ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଆଣ୍ଡ ଗାଇଜ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରି ଜଣାଇବାକୁ ଭୁଲିବେନି ଯେ ଆପଣଙ୍କର ଭିଡ଼ିଓଟି କେମିତି ଲାଗିଲା। ସୋ ଆପଣଙ୍କ ସହ ଦେଖା ମୋର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.